ନମାମି କୃଷ୍ଣ ନାଗରମ। ଆଜି ସକାଳୁ ଆମେ ରାଜସ୍ଥାନର ପ୍ରସିଦ୍ଧ ଖାଟୁଶ୍ୟାମଜୀଙ୍କର ଦର୍ଶନ ନିମିତ୍ତ ବାହାରିଗଲୁ। ସେଠାରେ ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ବହୁତ ଜନସମାବେଶ ଥିଲା। ସେଇ ଜନସମାବେଶ ଭିତରେ ଆମେ ଶ୍ୟାମଙ୍କ ପାଇଁ ଗୋଲାପ ଫୁଲଟିଏ ନେଇ ବାହାରି ଯାଇଥିଲୁ ଦର୍ଶନ କରିବା ପାଇଁ। ମନ୍ଦିର ପୀଠରେ ଥିବା ଇଏ ହେଉଛି ସେଇ ଶ୍ୟାମକୁଣ୍ଡ। କୁହାଯାଏ, ଯେଉଁଠି ସ୍ନାନ କଲେ ଆମର ସମସ୍ତ ପ୍ରକାରର ଚର୍ମଜନିତ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଦେଖନ୍ତୁ, ଭକ୍ତଙ୍କ ସମାଗମରେ ଶ୍ୟାମକୁଣ୍ଡ କେମିତି ସୁନ୍ଦର ପ୍ରତୀୟମାନ ହେଉଛି। ଏହି ଶ୍ୟାମକୁଣ୍ଡରେ ସ୍ନାନ ସାରିଲା ପରେ ଆମେ ପୁଣି ଥରେ ବାହାରି ଯାଇଥିଲୁ ପ୍ରଭୁ ଖାଟୁଶ୍ୟାମଜୀଙ୍କର ଦର୍ଶନ ନିମିତ୍ତ। ପ୍ରଭୁ ଖାଟୁଶ୍ୟାମଜୀଙ୍କ ପାଖରେ ଯଦି ଆପଣ ଏହିଭଳି ମାନସିକ କରିବାକୁ ଚାହାନ୍ତି, ତାହେଲେ ନଡ଼ିଆଟିଏ ନେଇ ତାଙ୍କୁ ଦେଲେ ସିଏ ନିଜର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। କୁହାଯାଏ, ଭାଗ୍ୟରେ ଯେତେ ଦୁଃଖ ଥାଉ ପଛେ, କିନ୍ତୁ ଖାଟୁଶ୍ୟାମଜୀଙ୍କୁ ଦର୍ଶନ କଲେ ସମସ୍ତ ଭାଗ୍ୟରେଖା ବି ବଦଳି ଦେଇପାରନ୍ତି ସେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ବ୍ୟାରିକେଡ଼ରେ ଆମେ ଠିଆ ହୋଇ ପଡ଼ିଛୁ। ବ୍ୟାରିକେଡ଼ରେ ଭକ୍ତ ଶ୍ରଦ୍ଧାଳୁଙ୍କର ଅନେକ ଭିଡ଼ ଅଛି। ସେଇ ଭିଡ଼ ଭିତରେ ମହାପ୍ରଭୁ ଖାଟୁଶ୍ୟାମଜୀଙ୍କର ଲାଇଭ୍ ଚାଲିଛି। ତେଣୁ ଆପଣମାନେ ଲାଇଭ୍ ମାଧ୍ୟମରେ ତାଙ୍କୁ ଦର୍ଶନ କରନ୍ତୁ ଏବଂ ଶ୍ରଦ୍ଧାରେ ଜୟ ଖାଟୁଶ୍ୟାମଜୀ ବୋଲି କୁହନ୍ତୁ। ଆପଣଙ୍କର ସମସ୍ତଙ୍କର ଭାଗ୍ୟରେଖା ବଦଳି ଯାଉ, ମନସ୍କାମନା।